ସମସ୍ୟାରେ ବୌଦ୍ଧ ଜିଲ୍ଲାର ପିଆଜ ଚାଷୀ। ଚଳିତ ବର୍ଷ ଜିଲ୍ଲାରେ ଭଲ ପିଆଜ ଉତ୍ପାଦନ ହୋଇଥିବା ବେଳେ ବେଶ୍ ଦୁଇ ପଇସା ରୋଜଗାର ଆଶା ରଖିଛନ୍ତି ଚାଷୀ। ହେଲେ ଉପଯୁକ୍ତ ଦର ପାଉନଥିବାରୁ ଚାଷୀ ଏବେ ହତାଶ। ଏପଟେ ପିଆଜ ଚାଷୀଙ୍କ ପାଇଁ ସରକାର ପଦକ୍ଷେପ ନେଉଥିବା ଜିଲ୍ଲା ଉଦ୍ୟାନ କୃଷି ଉପନିର୍ଦ୍ଦେଶକ କହିଛନ୍ତି।
ରାଜ୍ୟରେ ପିଆଜ ଦର ବର୍ଷସାରା ଆକାଶ ଛୁଆଁ। ତା ସତ୍ତ୍ୱେ ସମସ୍ୟାରେ ପିଆଜ ଚାଷୀ। କ୍ୱିଣ୍ଟାଲ କ୍ୱିଣ୍ଟାଲ ପିଆଜ ଉତ୍ପାଦନ କରୁଥିବା ଚାଷୀଙ୍କୁ ମିଳୁନି ଉପଯୁକ୍ତ ଦର। ଫଳରେ ବେପାରୀଙ୍କୁ କିଲୋ ପିଛା 8ରୁ 10 ଟଙ୍କା ଦରରେ ଟେକି ଦେଉଛନ୍ତି ଚାଷୀ। ସଂରକ୍ଷଣର ବ୍ୟବସ୍ଥା ନଥିବାରୁ ଖୋଲାମେଲାରେ ଚାଷୀ ପିଆଜକୁ ରଖୁଛନ୍ତି, ଯେଉଁଥିପାଇଁ ପିଆଜ ନଷ୍ଟ ହୋଇଯାଉଛି। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ଶଗଡ଼ା ପଞ୍ଚାୟତ ରୁଗୁଡ଼ି କନପା ଗାଁର। ବହୁ ପରିଶ୍ରମ ପରେ ଉପଯୁକ୍ତ ଦର ମିଳୁନଥିବା ଅଭିଯୋଗ କରିଛନ୍ତି ଚାଷୀ।
ଆର୍ ପିଆଜ ଚାଷୀ ଲାଗି ସରକାର ବହୁତ ସୁବିଧା କଲେ ମଧ୍ୟ ସୁଫଳ ହେଇପାରବାର୍ ନାହିଁ, ଚାଷୀ ନିକେ ପହଞ୍ଚି ପାରବାର୍ ନାହିଁ। ଚାଷୀ କାହିଁ ଲାଗି ଗୋଟେ ଯଦି ଶୀତଳ ଭଣ୍ଡାର ଘର ମିଲତା ରଖି ଶୀତଳ ଭଣ୍ଡାର ରଖିଲେ ବହୁତ ଭଲ ହେତା। ଆର୍ ସେ ଚାଷୀ ଏଇଛନ୍ ଅଭାବୀ ବିକ୍ରି ହେବାକେ ପଡ଼ୁଛେ, କୁହିଁ ଯିବା ଫଳରେ ସେ 8 ଟଙ୍କା 10 ଟଙ୍କାରେ ବିକି ଦଉଛନ୍।
ହଁ ଆଜ୍ଞା, ଏ ବର୍ଷ ତ ବହୁତ ରେଟ୍ କମ୍ ଅଛି। ଆଉ 2 ଏକର 2.5 ଏକର ଖଣ୍ଡେ ଚାଷ ହେଇଥିଲା। ଆଉ ମୂଲିଆ ଖର୍ଚ୍ଚ ଟିକେ ବଢ଼ି ଯାଉଛି, ଆର୍ ବିକ୍ରି ପଟାର ସୁବିଧା ନାଇଁନ କି ରଖବାର୍ ଲାଗି ସୁବିଧା ବି ନାଇଁନ। ଏଇଠି ଆଜ୍ଞା 8-10 ଟଙ୍କା ତ ବେପାରୀମାନେ ବୋଲୁଛନ୍, ଆର୍ ଖୁଚୁରା 15-20 ବିକୁଛନ୍।
ପିଆଜ ଘର ନାଇଁନ, ରଖବାର୍ ବହୁତ ଅସୁବିଧା ହେଉଛି, କୁହି ଯାଉଛି। ସେଥିଯୋଗୁଁ ଆମେ କମ୍ ରେଟ୍ରେ ବିକୁଛୁ। ଯଦି ଇନେ ଶୀତଳ ଭଣ୍ଡାର ହେତା କି ରଖି ହେତା, ରଖବାର୍ ଜାଗା ହେତା, ଆମେ ରଖିକରି ଅଗଷ୍ଟ ସେପ୍ଟେମ୍ବରରେ ଅଧିକା ରେଟ୍ରେ ଆମେ ବିକି ପାରତୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ଚଳିତ ଥର ଭଲ ପିଆଜ ଚାଷ ହୋଇଥିବାରୁ ବେଶ୍ ଦୁଇ ପଇସା ପାଇବା ଆଶାରେ ଥିଲେ ଚାଷୀ। କିନ୍ତୁ ଅଭାବୀ ବିକ୍ରି ଏବେ ଚାଷୀଙ୍କୁ ଚିନ୍ତାରେ ପକାଇ ଦେଇଛି। ଅନ୍ୟପଟେ ପିଆଜ ଚାଷ ପାଇଁ ବିଭାଗ ବିଭିନ୍ନ ସହାୟତା କରୁଥିବା କହିଛନ୍ତି ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକ।
ଚାଷ ହେଇସାରିଲା ପରେ କିଛି ବିକ୍ରି ନାଇଁ ହେଇପାରବା, 7 ଟଙ୍କା 8 ଟଙ୍କା ନାଇଁ ବିକ୍ରି ହଉଛେ ଚାଷୀ ନେ, ବେପାରୀ ଲାଭ ନେଇଯାଉଛି ଅଧିକା। ସେଥିଲାଗି ଆମେ ବିକି ତ ନାଇଁ ପାରବା। 7 ଟଙ୍କା 8 ଟଙ୍କାରେ କେତେ ବିକିବ? ଚାଷ ହେଉଛି ଏକର ଏକର 300-400 ଏକର ଚାଷ କରାହେଉଛି। ସେଥିଲାଗି କିଛି ସୁବିଧା ହେତା, ଘର ଦ୍ୱାର ବନେଇକରି ବୋଲେ ଆମର ଉଲିଟା ମାନେ ଠିକ୍ ଦରରେ ଆମେ ବିକି ପାରତୁ।
ଏଇ ଚଳିତ ବର୍ଷରେ ବର୍ଷା ଋତୁରେ ପାଖାପାଖି ଆମେ 300 ହେକ୍ଟରର ମଞ୍ଜି ଦିଆହେଇଛି, 30 କୁଇଣ୍ଟାଲ। ପ୍ଲସ୍ ରବି ସିଜନରେ ଆମର 150 ହେକ୍ଟର କଭରେଜ କରାହେଇଛି, ଯାହା ଚାଷୀ ଭାଇମାନଙ୍କୁ 15 କୁଇଣ୍ଟାଲର ପିଆଜ ମଞ୍ଜି ଦିଆହେଇଛି, ଯୋଗାଇ ଦିଆହେଇଛି। ଆଉ ସେଥିରେ ପାଖାପାଖି ଆମେ 1600 ଚାଷୀଙ୍କୁ ଆମେ କଭର କରୁଛୁ ରବି ସିଜନରେ।
ପିଆଜ ଉତ୍ପାଦନ କ୍ଷେତ୍ରରେ ବୌଦ୍ଧ ଜିଲ୍ଲାର ବେଶ ନାଁ ରହିଛି। ଏଠାକାର ଶହ ଶହ ଚାଷୀ ପିଆଜ ଚାଷ କରି ସ୍ୱାବଲମ୍ବୀ ହୋଇଥାନ୍ତି। କିନ୍ତୁ ଉଚିତ ଦରଦାମ ମିଳୁନଥିବାରୁ ଏବେ ଶାଗ ମାଛ ଦରରେ ଏହି ପିଆଜ ବିକ୍ରି କରୁଛନ୍ତି ଏଠାକାର ଚାଷୀ। ତେଣୁ ଜିଲ୍ଲାରେ ଏକ ସ୍ଥାୟୀ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଚାଷୀ ଦାବି କରିଛନ୍ତି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।